ଟଙ୍କାକୁ ସାନିଟାଇଜ୍ ବା ବିଶୋଧନ କରିବ ମେସିନ୍। ନୂଆପଡ଼ାର ଜଣେ ଛାତ୍ର ଏଭଳି ଅଭିନବ ପ୍ରୟାସ କରିଛନ୍ତି। ମନି ସାନିଟାଇଜେସନ୍ ମେସିନ୍ ଉଦ୍ଭାବନ କରି କମାଲ କରିଛନ୍ତି ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଡୁଣ୍ଡି। ଟଙ୍କା ଦେଣନେଣ ସମୟରେ କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା ରହିଛି। ଏହି ବିପଦ ଦୂର କରିବା ଏହି ମେସିନ୍ର ଲକ୍ଷ୍ୟ। ସ୍ଥାନୀୟ ବଲଦିଆମାଲ ସିଦ୍ଧାର୍ଥ ପେଟ୍ରୋଲ ପମ୍ପରେ ଏହି ମେସିନ୍ ଲଗାଯାଇଛି। ରେଳବାଇ ପେଟ୍ରୋଲ ପମ୍ପ, ବସଷ୍ଟାଣ୍ଡ ଓ ସପିଂ ମଲ୍ରେ ଏହି ମେସିନ୍ ବେଶ୍ ସହାୟକ ହେବ। ଥର୍ମାଲ ସ୍କାନର, କିଟ୍ ଡିଟେକ୍ଟର, ଟାଇମର ଭଳି ଡିଭାଇସ୍ ଏହି ଅତ୍ୟାଧୁନିକ ମେସିନ୍ରେ ବ୍ୟବହାର କରାଯାଇଛି। ଷ୍ଟାର୍ଟଅପ୍ କମ୍ପାନୀ ଜରିଆରେ ଏହି ମନି ସାନିଟାଇଜେସନ୍ ମେସିନ୍କୁ ବଜାରକୁ ଆଣିବା ପାଇଁ ଲକ୍ଷ୍ମଣ ଯୋଜନା କରୁଛନ୍ତି। ଟଙ୍କାକୁ କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରଖିବା ତଥା ବିଶୋଧନ କରିବା ଏହି ମେସିନ୍ର ମୂଳ ଲକ୍ଷ୍ୟ।
ତ ଆମେ ଦେଖୁଛୁ ଯେ କରୋନା ଭଳିଆ ବେମାର ହଉଛେ, ତ ଲୋକମାନଙ୍କୁ କେନ୍ତା ଆଉ ଟିକେ ସୁରକ୍ଷିତ ରଖିପାରମୁ, ସମାଜରେ କେନ୍ତା କଲ୍ୟାଣ କାମକେ ଆସିପାରବା, ସେମିତି ଗୋଟେ ମାନେ ନିଜର ଚିନ୍ତାଧାରାକେ ଉପଯୋଗ କରିକି ବନା ହେଇଛେ। ମେନଲି ପଇସାକେ ରେଲୱେ ଷ୍ଟେସନ, ବ୍ୟାଙ୍କରେ ଏବଂ ପେଟ୍ରୋଲ ପମ୍ପ ଜାଗାରେ ଯଦି ଏଇଟା ବ୍ୟବହାର କରାଯିବ ବୋଲେ ଜନସାଧାରଣ ବହୁତ ଉପକୃତ ହେବେ।
ଯେହେତୁ ଆମର ପାଖେ ବହୁତ ଗୁଡ଼ିଏ ନୋଟ୍ ଆସୁଛେ, ବହୁତ କଷ୍ଟମରର ନୋଟ୍ ମାନେ ଆସୁଛେ, ଆଉ ହେଇପାରେ ମେ ବି କେନ କରୋନା ପଜିଟିଭ୍ ଥିବା ଥିବା ଆମେ କିଛି ନାଇଁ ଜାଣିପାରୁଥାଇ। କିନ୍ତୁ ଯେତେବେଳେ ମେସିନ୍ ଉଦ୍ଭାବନ ହେଲା, ଆମେ ନିଶ୍ଚିତ ଭାବେ ସେଟାକେ ସାନିଟାଇଜ୍ କରି କରି ଲୋକମାନଙ୍କର ସାଙ୍ଗେ ଲୋକଲୋଚନ ଆଣିପାରିବୁ। ଲୋକେ ମୁଁ ଏଇଟା ଅନୁରୋଧ କରିବି ଯେ ସେମାନେ ସମସ୍ତେ ବିଜନେସ୍ ପ୍ରତିଷ୍ଠାନରେ ଏଇଟା ଇନଷ୍ଟଲ୍ କରନ୍, ଆଉ ଯେନ୍ତାକି ଆମର ଇଣ୍ଡିଆକେ, ୱାର୍ଲଡକେ ମାନେ କରୋନା ମୁକ୍ତ।